Hello friends, Jay Jagannath. Welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜିର ବ୍ଲଗ୍ରେ ଚାଲନ୍ତୁ ଦେଖିବା ଆମର ସ୍ମୋକି ମାଉଣ୍ଟେନ୍ ରୋଡ଼ ଟ୍ରିପ୍ର ଡେ 2, ଯେଉଁଟାକି ଆଜି ଆମେ ଆସିଛୁ ସକାଳୁ ସକାଳୁ। ଗୋଟେ ଟ୍ରାମ୍ ରାଇଡ଼୍ ଅଛି, ଯେଉଁଟାକି ପୁରା ଟପ୍ ଅଫ୍ the mountain ନେଇକି ଯିବ। 10 ଟୁ 15 ମିନିଟ୍ସର ରାଇଡ଼୍, କିନ୍ତୁ ବହୁତ ଡର ଲାଗେ। ଆଉ ଟପ୍ ଅଫ୍ the ମାଉଣ୍ଟେନ୍ରେ ବହୁତ ସାରା ଆକ୍ଟିଭିଟିଜ୍ ଅଛି ପିଲାମାନଙ୍କର, ଯେମିତିକି ଆମର ଆଇସ୍ ସ୍କେଟିଂ ହେଲା, ସ୍ନୋ ଟ୍ୟୁବିଂ, ତାପରେ ସ୍ଲାଇଡ୍, ପିଲାମାନଙ୍କର ପୁରା ପ୍ଲେ ଏରିଆ ଅଛି, ବଞ୍ଜି ଜମ୍ପିଂ, ତାପରେ ଜିପ୍ ଲାଇନ୍। ତ ଏମିତି କିଛି କିଛି ସବୁ ଜିନିଷ ଅଛି, ଯେଉଁଟାକି ପୁରା ଡେର ଆକ୍ଟିଭିଟିଜ୍। ପିଲାମାନଙ୍କ ପାଇଁ ବହୁତ ସୁନ୍ଦର ଜାଗା, ସେମାନଙ୍କୁ ପୁରା ଏନ୍ଜୟ କରିବା ପାଇଁ ମାନେ ଆକ୍ଚୁଆଲି ବେଷ୍ଟ ପ୍ଲେସ୍। ଆଉ ଏଇ ଟ୍ରାମ୍ ରାଇଡ଼୍ରେ ଯାଉଛୁ ଆଉ ପୁରା ଦେଖିପାରୁଥିବେ ଆପଣ, ଜଙ୍ଗଲ ଭିତରେ ଏମିତି ସବୁ ଏୟାରବିଏନବି ଅଛି, କେତେ ଜଣଙ୍କ ପର୍ସନାଲ୍ ଘର ବି ଅଛି। ଆଉ ଯିଏ ମାନେ ଆମକୁ ଟ୍ରାମ୍ରେ ନେଉଥିଲେ, ସେ ସବୁ କହୁଥିଲେ, ଏ ଗୋଟେ ଗୋଟେ ଘର 6 ମିଲିୟନ୍, 7 ମିଲିୟନ୍ର ଘର। ଆଉ ମାନେ ସ୍ନୋ ଟାଇମ୍ରେ ତ ୱିଣ୍ଟରରେ ଏଗୁଡ଼ା ସବୁ ବନ୍ଦ ହେଇଯାଏ, କିନ୍ତୁ ଆପଣ ଯଦି ସମରରେ ଅଛନ୍ତି, ପର୍ ନାଇଟ୍ ଏଇସବୁ ଘର ଯଦି ଆପଣ ବୁକ୍ କରୁଛନ୍ତି ଏୟାରବିଏନବି, ପର୍ ନାଇଟ୍ $3,000, $4,000, ମାନେ ଗୋଟେ ସିଙ୍ଗଲ୍ ଡେ ପାଇଁ, ଯେଉଁଟାକି ମାନେ ସମସ୍ତଙ୍କର ଇଣ୍ଟରେଷ୍ଟ ଅଲଗା ଥାଏ। ଜଙ୍ଗଲ ଭିତରେ ରହିବେ ଆଉ ପୁରା ଏନକାଉଣ୍ଟର, ମାନେ ବହୁତ ମାନେ ଆନିମଲ୍କୁ ଦେଖିପାରିବେ ଅପ୍ କ୍ଲୋଜ୍। ଆଉ ଆସିକି ଆମେ 10 ଟୁ 15 ମିନିଟ୍ସ ପରେ ଆମେ ଆସି ପହଞ୍ଚିଗଲୁ। ମାନେ କମ୍ପ୍ଲିଟ୍ ଡିଫରେଣ୍ଟ ସିନାରିଓ। ତଳେ ଗୋଟେ ଆଉ ପୁରା ପାହାଡ଼ ଉପରେ ଏତେ ବଢ଼ିଆ ସେ ଏମାନେ ସବୁ ଏଠି ମାନେ କରିଛନ୍ତି ଜିନିଷ ସବୁ, ମାନେ ପ୍ଲେ ଗ୍ରାଉଣ୍ଡ, ପିଲାମାନଙ୍କର ଆକ୍ଟିଭିଟିଜ୍, ସ୍ନୋରେ ଖାଇବା ପାଇଁ। ମାନେ ଏଠି ଆସିଲେ ଆପଣ ସକାଳୁ ପୁରା ଡେ, ପୁରା ହୋଲ୍ ଡେର ଆକ୍ଟିଭିଟିଜ୍ ଅଛି ଲାଇନ୍ ବାଇ ଲାଇନ୍। ତ ଆପଣ ପୁରା ସେ ଯେଉଁ ପାସ୍ଟା ନେବେ, ସେ ପାସ୍ରେ ସବୁ ଜିନିଷ ଇନକ୍ଲୁଡ଼। ସେମାନେ ଗୋଟେ ରିଷ୍ଟ ବ୍ୟାଣ୍ଡ ଦେବେ। ଆଉ ଯେଉଁମାନେ କିଛି ବି ଆକ୍ଟିଭିଟିଜ୍ କରିବେନି, ଖାଲି ମାନେ ଟ୍ରାମ୍ ରାଇଡ଼୍ କରିବେ, ତା ପାଇଁ ବି ଫିସ୍ ଅଲଗା। ତ ମାନେ ଗୋଟେ ଅଲଗା ଅନୁଭୂତି। ପିଲାମାନେ ତ ବହୁତ ଏନ୍ଜୟ କରୁଛନ୍ତି ଏସବୁ ଛୋଟ ଛୋଟ ରାଇଡ଼୍। ମୋତେ ରାଇଡ଼୍ରେ ବସିବାକୁ ବହୁତ ଡର, ମୁଁ କେଉଁଥିରେ ବି ଯାଇନି। ମୁଁ ଖାଲି ଆସି ପିଲାମାନଙ୍କୁ ମାନେ ଏନ୍ଜୟ କରିବା ଦେଖିକି ଖୁସି ହେବି। ଗୋଟେ ଗୋଟେ ଜିନିଷ ଯେଉଁଟାକି ଇଜି ବସି ହେବ, ସେଇ ଟାଇପ୍ର ମୁଁ କରେ। ନହେଲେ ମୋତେ ଆଇସ୍ ସ୍କେଟିଂ ଡର ଲାଗେ, ତାପରେ ବଞ୍ଜି ଜମ୍ପିଂ, ସ୍ନୋ ଟ୍ୟୁବିଂ, ଆଉ ତାପରେ ଆଉ ଗୋଟେ ଥିଲା ଗୋଟେ ବଢ଼ିଆ ଜିନିଷ, ମାନେ ପାହାଡ଼ରେ, ମାନେ ପୁରା ମାଉଣ୍ଟେନରେ ଗୋଟେ ଏମିତି ଟ୍ରାମ୍ ଭଳିଆ ଥିଲା, ପୁରା ଜିଗଜାଗ୍ ଜିଗଜାଗ୍ ହେଇକି ଯିବ। ସେଇଟା ବି ପିଲାମାନଙ୍କୁ ବହୁତ ବଢ଼ିଆ ଲାଗିଲା, ମାନେ ରୋଲର କୋଷ୍ଟର ରାଇଡ଼୍ ଭଳିଆ। ତ ସେଇଟା ପାଇଁ ସବୁ ଜିନିଷ ପାଇଁ ଲାଇନ୍। କିନ୍ତୁ ଯାହା ବି ହଉ, ପିଲାମାନେ ସବୁ ଜିନିଷରେ ପାର୍ଟିସିପେଟ୍ କଲେ ଆଉ ଏନ୍ଜୟ କଲେ। ସେମାନଙ୍କୁ ତ ପୁରା ମଜା ଆସୁଛି। ଖାଲି ଛୋଟ ପିଲା ନାହିଁ, ବଡ଼ଠୁ ସାନ ମାନେ ସମସ୍ତେ, ମାନେ ସବୁ ଗ୍ରୁପ୍ର, ଏଜ୍ ଗ୍ରୁପ୍ର ଏଠି ଦେଖିବାକୁ ପାଇବେ। ଆଉ ଏଇ ଯେଉଁ ଗୋଟେ ହେଇଛି, ଟ୍ୟୁବ୍ ଭଳିଆ ହେଇଛି, ଆ ଦେହରେ ବସିକି ମାନେ ସବୁ ମାନେ ବମ୍ପ ହେବେ, ଏପଟୁ ସେପଟୁ ଯାଇ ଖାଲି ବାଜିବେ ଧାଇଁ ଧାଇଁକି। ମଝିରେ ଗୋଟେ ଗୋଟେ ଟ୍ୟୁବ୍ରେ ମାନେ ପୁରା ଘିରି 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 ହେଇକି ପୁରା ବୁଲିବେ। ତ ସେମାନଙ୍କୁ ଏଇଟା ଗୋଟେ ବଢ଼ିଆ। ମୋତେ ତ ଦେଖି ଦେଖି ମୋ ମୁଣ୍ଡ ବୁଲଉଥିଲା, ଏତେ ଜୋର ସେମାନେ ବୁଲୁଥିଲେ। ମାନେ ମୁଁ ଭାବୁଥିଲି ମୋ ସାନ ଝିଅକୁ ଡର ଲାଗିବ, ବଟ୍ ସିଏ ତ ପୁରା ମାନେ ଆସିବାକୁ ବି ଚେଷ୍ଟା ମାନେ ମନା କରୁଥିଲା, ଆଉ ମାନେ ଥରେ ବସିକି ଆଉ ଥରେ ବସିବି, ଆଉ ଥରେ ବସିବି, ତାକୁ ଏତେ ମଜା ଲାଗୁଥିଲା। ଆଉ ବହୁତ ଭଲ ସବୁ ଜିନିଷ ଏଠି ଅଛି ଆଉ ହୋଲ୍ ଡେର ଆକ୍ଟିଭିଟିଜ୍। ଏଇଠି ପିଲା ଖେଳି ସାରିଲା ପରେ ଏଇଠି ଆଉ ଗୋଟେ ମାନେ ସେଇ ପାହାଡ଼ ଉପରେ ହିଁ ଗୋଟେ ଛୋଟ ଜୁଟେ ଅଛି, ଯେଉଁଠିକି ମାନେ କିଛି ଆନିମଲ୍ସ ଅଛନ୍ତି, ଟର୍ଟଲ୍, ସ୍ନେକ୍, ମଙ୍କି, ତାପରେ ବେୟର, ତାପରେ ଆମର ଅଟର। ଗୋଟେ ଭଲ କି ମାନେ ଜଙ୍ଗଲରୁ ଧରି ଆଣିକି ରଖିଛନ୍ତି। ତ ପିଲାମାନେ ଏଠି ତ ଏଇ ମାନେ ରୋଡ଼ ଟ୍ରିପ୍ରେ ଆସିଲେ ଆପଣ ପୁରା ପାଖରୁ ବି ସବୁ ଆନିମଲ୍କୁ ଦେଖିପାରିବେ, ଯେମିତିକି ଭାଲୁ ହେଲା, ହରିଣ ହେଲା, ତାପରେ ମୁଜ୍, ତାପରେ ଏମିତି ସବୁ ଛୋଟ ଛୋଟ ଆନିମଲ୍ ପାଖରୁ ବି ଆପଣ ଦେଖିପାରିବେ। କିନ୍ତୁ ଏଠି ଗୋଟେ ସେମାନେ ଯେଉଁମାନେ ବି ଆସୁଥିବେ ଟ୍ରିପ୍ରେ, ଛୁଆମାନଙ୍କୁ ଏଙ୍ଗେଜ୍ କରିବା ପାଇଁ ଗୋଟେ ବହୁତ ବଢ଼ିଆ। ଆଉ ଏଠି ଯେ ଟର୍ଟଲଟାକୁ ପୁରା ପାଖରୁ ଦେଖିଲୁ, ଆଉ ଏତେ ବଢ଼ିଆ କି ସେ ସୁଇମ୍ କରୁଥିଲା ପାଣି ଭିତରେ, ଏତେ କ୍ୟୁଟ୍ ଲାଗୁଥିଲା। ତ ସେଇଟା ମାନେ ଏମିତି। ତାପରେ ଆ ପରେ ଆମେ ଏ ଯେଉଁ ବୁଲି ସାରିଲା ପରେ ଆଉ ଗୋଟେ ମାନେ ଗୋଟେ ଅଛି ରୋଡ଼ ଟ୍ରିପ୍, ଯେଉଁଟାକି ସିନିକ୍ ରୁଟ୍। ଆପଣ ସବୁ ଆନିମଲ୍କୁ ପୁରା ଅପ୍ କ୍ଲୋଜ୍ ଦେଖିପାରିବେ।
କିନ୍ତୁ ମାନେ ଗାଡ଼ି ଭିତରେ ରହିକି ହିଁ ଦେଖିବାକୁ ପଡ଼ିବ, କାରଣ ଯଦି ଗାଡ଼ିରୁ ଓହ୍ଲାଉଛନ୍ତି ଡର ଲାଗିବ। ପୁରା ପାଖରୁ ମାନେ ଆପଣ ବେୟର ହେଲା, ହରିଣ ହେଲା, ସବୁ ମାନେ ପୁରା ପାଖାପାଖି ହିଁ ଥାଆନ୍ତି। ତ ସେଥିପାଇଁ ପୁରା ଗାଡ଼ି ସ୍ଲୋରେ ଯାଏ। ଆପଣ ଗାଡ଼ି ଭିତରେ ବସିକି ଦେଖିବେ, ଗୋଟେ ବହୁତ ବଢ଼ିଆ ଅନୁଭୂତି। ଆଉ ଏଠି ବି ସବୁ ଅଛନ୍ତି ଆମର ରାକୁନ୍, ଗୋଟେ ହ୍ୱାଇଟ୍ ରାକୁନ୍, ବ୍ଲାକ୍ ରାକୁନ୍। ତ ପିଲାମାନେ ଦେଖୁଛନ୍ତି, ଖୁସି ହେଉଛନ୍ତି। ଆଉ ଆପଣ ବି ବ୍ଲଗ୍ଟା ପୁରା ଦେଖନ୍ତୁ, ବହୁତ ସାରା ଜିନିଷ ଅଛନ୍ତି। ବେୟର ବି ଦେଖିବେ ପାଖରୁ, ତାପରେ ହରିଣ ଦେଖିବେ। ଆଉ ଆମର ହେଲିକପ୍ଟର ରାଇଡ଼୍ ଅଛି, ଯେଉଁଟାକି ପୁରା ସ୍ମୋକିର ଟପ୍ ଭ୍ୟୁ। ସେଇଟା ଗୋଟେ ବହୁତ ଭଲ ଏକ୍ସପିରିଏନ୍ସ ଥିଲା। ଭିଡ଼ିଓକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଶା କରୁଛି ଆପଣଙ୍କୁ ବି ବହୁତ ଭଲ ଲାଗିବ।
କେତେ ପେୟାର ହେଇଛି ଦେଖ ନାସପାତି। ୱାଓ, ହାତ ପାଖରେ ଛିଣ୍ଡେଇ ଆଣି ଖାଇଦେବା। ଚାଲନ୍ତୁ ଦେଖ ବାବା, ଛିଣ୍ଡେଇକି ଦେଖ। ଭାଲୁରେ ଏ ସ୍ମୋକିରେ ଭାଲୁ ଭର୍ତ୍ତି ହେଇଛନ୍ତି ନାଇଁ? ସେ ଖାଲି ଚାଲୁଛି ଏ ମୁଣ୍ଡ ସେ ମୁଣ୍ଡ, ଏକ୍ସରସାଇଜ କରୁଛି। ଆଉ ଅନେଇଲାଣି, ଖାଇବାକୁ ଦିଅ, ଖାଇବାକୁ ଦିଅ। ଠିଆ ହେଇଛି ରେ, ଦେଖ ପରି ସେ ଠିଆ ହେଇଛି।
ପୁରା ଦିନମାନ ବୁଲି ବୁଲି ଭୋକ ଲାଗୁଥିଲା। ତ ଇଣ୍ଡିଆନ୍ ରେଷ୍ଟୁରାଣ୍ଟ ବି ଥିଲା, କିନ୍ତୁ ଆମକୁ ବାହାରକୁ ଆସିଲେ, ଘରେ ତ ସବୁବେଳେ ଇଣ୍ଡିଆନ୍ ଖାଉ, ତ ଥାଇ ରେଷ୍ଟୁରାଣ୍ଟ ଆସିଥିଲୁ। ଥାଇ ରେଷ୍ଟୁରାଣ୍ଟ, ଥାଇ ଫୁଡ଼୍ ଖାଇବାକୁ ମୋତେ ବହୁତ ପସନ୍ଦ। ତ ଏଇଠି ଆସି ପହଞ୍ଚିଗଲୁ। ଡିନର୍ କରିକି ସମସ୍ତେ ରେଷ୍ଟ ନେବୁ। ତାପରେ ଯାଇକି ମାନେ କାଲି ସକାଳେ ଆମେ ହେଲିକପ୍ଟର ରାଇଡ଼୍ଟା ବୁକ୍ କରିଛୁ ଅର୍ଲି ମର୍ଣ୍ଣିଂ। ତାପରେ ହେଲିକପ୍ଟର ରାଇଡ଼୍ କରିକି ତାପରେ ବ୍ୟାକ୍ ହୋମ୍।